ରାହୁଲର ମା ୟୁଟ୍ୟୁବର ବନିଗଲେ। ପୁଅର ଫଟୋରେ ଫୁଲମାଳ ଦେଇ ୟୁଟ୍ୟୁବର ବନି ଯାହା ଯାହା କରୁଛନ୍ତି, ତମକୁ କ'ଣ ଲାଗୁଛି ଯେ ସିଏ ପ୍ରକୃତ ମା? ସମସ୍ତଙ୍କ ଘରେ ଝିଅକୁ ନେଇକି ବହୁତ ଅଶାନ୍ତି ଅଛି। ଲୁଚି ଲୁଚି ମୁଁ ଯେତେବେଳେ ଆଲୋଚନା କରେ, ଲୁଚି ଲୁଚି ଆସିକି ମୋ କାନରେ କୁହନ୍ତି, ଆମ ଘରେ ବି ସେଇଆ ଘଟୁଛି, ଆମ ନଣନ୍ଦ ଆସିକି ଏମିତି କରୁଛି। ଆପଣ କ୍ରିଷ୍ଣାର ଶାଶୁଙ୍କୁ ଦେଖିବେ, ଆପଣଙ୍କୁ ଲାଗୁଛି ସେ ଜଣେ ଶାଶୁ? ତାଙ୍କ ପାଖରେ ମୋହ, ମାୟା, ସ୍ନେହ ଏଗୁଡ଼ା ଅଛି ନା? କୋଉଠି ଖାଇବାକୁ ଦଉଛନ୍ତି, ବାଢ଼ିକି ଦେଖେଇ ଦଉଛନ୍ତି, ମୁଁ ଏମିତି ଖାଇବାକୁ ଦଉଛି ଦେଖ, ମୁଁ ଏମିତି ପୁଅ ପାଇଁ, ପୁଅକୁ ନେଇକି ସେ ଗୋଟେ ବିଜନେସ୍ କରୁଛନ୍ତି। ପୁରା ସତ। ମୁଁ ଯେତିକି ଅଳ୍ପ ବହୁତେ ଯେଉଁ କିଛି ସମୟ ସେ ଝିଅ ସହିତ ଦେଖା ହେଇଥିଲା, ମୁଁ ତାକୁ ଯେତିକି ଜାଣିଲି, ଆମେ ଯେଉଁଟା ଭାବୁଥିଲେ ଯେ ସେ ଝିଅ ଯାହା, ସେ ଝିଅ ତାହା ନୁହଁ। ଝିଅ ବହୁତ ମାନେ କ'ଣ କି, ସେ ଆକ୍ଚୁଆଲି ସମାଜ କ'ଣ ସେ ଝିଅଟି ଜାଣିପାରୁନି। ସେ ଭାବୁଛି ଯେ ମୁଁ ସ୍ପଷ୍ଟ କଥା କହିଦେଲେ ମୋତେ ଲୋକ ଗ୍ରହଣ କରିଦେବେ, ଇଏ କରିଦେବେ, ସେ କରିଦେବେ। ନା, ସମାଜଟା ସେଇଆ ନୁହେଁ। ସମାଜରେ ତମେ ଯେତେ ଭଲ ହେଇଥାଅ, ଲୋକ ତମ ସତ କଥାକୁ ଯେତିକି ବିଶ୍ୱାସ କରିବେନି, ଛଳନାକୁ ସେତେ ଶୀଘ୍ର ସାଧାରଣ ଲୋକମାନେ ବିଶ୍ୱାସ କରିଯାଆନ୍ତି। ସତ ଜାଣିଲା ବେଳକୁ ସେ ଝିଅଟି ହୁଏତ ପୁରା ବଦନାମ ହେଇଯାଇଥାଏ, ଯାହା ରାହୁଲର ସ୍ତ୍ରୀ କ୍ଷେତ୍ରରେ ହେଉଛି। ସେ ଝିଅଟି ଯାହା ଯାହା କହୁଛି, ମୋ ଜାଣିବାରେ ପ୍ରାୟ ସତ। ମୁଁ ତାର ସେଇ ଯେଉଁ ବିବାହିତ ଝିଅଟି ରହିଛି, ଖାଲି ରାହୁଲର ଭଉଣୀ ନୁହେଁ, ମୁଁ ଜଣେ ଫ୍ୟାମିଲି କାଉନସିଲର ହିସାବରେ ପ୍ରାୟ ପରିବାରରେ ଦେଖିଛି, ବିବାହିତ ଝିଅମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଯେଉଁଦିନ ଠାରୁ ଝିଅମାନଙ୍କର ଅଧିକାର କଥା ଉଠିଲାଣି, ଝିଅମାନଙ୍କର ପୈତୃକ ସମ୍ପତ୍ତିର ଭାଗ ଉଠିଲାଣି, ଯେତିକି ଭାଗ କଥା ଉଠିଲା, ଯେତିକି ସମାଜ ପାଇଁ ଲାଭ ହେଇଛି, ତାଠାରୁ ତିନି ଗୁଣା କ୍ଷତି ହେଇଛି। ଯେଉଁମାନେ ପ୍ରକୃତ ଝିଅ, ଯେଉଁମାନେ ପ୍ରକୃତ ଦୁଃଖରେ ଅଛନ୍ତି, ସେମାନେ ହୁଏତ ତାଙ୍କ ଭାଇଙ୍କ ଠାରୁ ପୈତୃକ ସମ୍ପତ୍ତିର ଆଶା ବେଶୀ କରୁନାହାନ୍ତି। ସେମାନେ ଭାଇ, ତାଙ୍କ ପରିବାରକୁ ବେଶୀ ଆଗରେ ରଖୁଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ବହୁତ କିଛି ପଇସା ଅଛି, ବଡ଼ ଘରେ ବାହା ହେଇଛନ୍ତି, ସେମାନେ ବେଶୀ ବେଶୀ ପୈତୃକ ସମ୍ପତ୍ତିକି ନେଇକି, ନିଜର ଭାଇ ଭାଉଜ ତାକୁ ନେଇକି ବେଶୀ ଲାଳସା ରଖିକି ଘରଟି ନଷ୍ଟ କରିଦେଉଛନ୍ତି, ଯାହା ରାହୁଲର କ୍ଷେତ୍ରରେ ହେଇଛି। ଆଉ ମୁଁ ଯେତିକି ତାର ବହୁତ କିଛି ଦେଖିଛି ବି, ତା ମାଆକୁ ଟିକେ ଲକ୍ଷ୍ୟ କରନ୍ତୁ। ବାଲିଅନ୍ତା ଘଟଣା ଦେଖନ୍ତୁ, ଏ ମାଆକୁ ଦେଖନ୍ତୁ, ଡିଫରେନ୍ସ କେତେ। ବାଲିଅନ୍ତା ମା କେବେ ପଇସାକୁ ଲକ୍ଷ୍ୟ କରିନି। ବାଲିଅନ୍ତା ମା ସବୁବେଳେ ତା ପୁଅ ପାଇଁ ନ୍ୟାୟ ଖୋଜିଛି। କିନ୍ତୁ ରାହୁଲର ମା ୟୁଟ୍ୟୁବର ବନିଗଲେ। ପୁଅର ଫଟୋରେ ଫୁଲମାଳ ଦେଇ ୟୁଟ୍ୟୁବର ବନି ଯାହା ଯାହା କରୁଛନ୍ତି, ତମକୁ କ'ଣ ଲାଗୁଛି ଯେ ସିଏ ପ୍ରକୃତ ମା? ଜନ୍ମ କରିଦେଲେ ଖାଲି ମାର ଆଖ୍ୟା ଦିଆଯାଏନି। ମା ହେବା ବହୁତ ତାର ଉଦାହରଣ ଅଛି। ମାଟେ ହେଇ ବାଲିଅନ୍ତାର ମା, ତାକୁ ଆମେ ଦିନେଶର ମାକୁ ଆମେ ଦେଖୁଛୁ, ପ୍ରକୃତ ମା ସିଏ, ଯାହାକୁ କୁହନ୍ତି ମା, ସିଏ ତା ପୁଅର ନ୍ୟାୟ ପାଇଁ ଲଢ଼େଇ ଚାଲିଛି ଆଉ ନିଶ୍ଚିତ ଜୟ କରିବ, ମୋର ଆଶା ଆଉ ବିଶ୍ୱାସ ଅଛି। କିନ୍ତୁ ରାହୁଲର ମା ଆଉ ଭଉଣୀ କେବେ ନ୍ୟାୟ ଭିକ୍ଷା କରିନାହାନ୍ତି, କେବେ କରିନାହାନ୍ତି। ଆଉ ଝିଅଟି ଯେଉଁଭଳି ଭାବରେ ସ୍ତ୍ରୀର ହେଇକି ରହିବା କଥା, ସେମିତି ନ ରହି ସେ ଟିକେ ଏପଟ ସେପଟ ହେଇଯାଉଛି, ଯେଉଁଟାକି ସାଧାରଣ ଲୋକଟେ ଦେଖିଲେ ତ ବୁଝିପାରିବନି ଯେ ଇଏ ପ୍ରକୃତ ସ୍ତ୍ରୀର ଦାବି ରଖୁଛି ବୋଲି। ସେଇଥିପାଇଁ ତା ପାଇଁ ଟିକେ ଲୋକମାନେ ବେଶୀ ଆଗ୍ରହ ରଖୁନାହାନ୍ତି। ହୁଏତ ସେ ଜାଣିପାରୁନି ଯେ କେଉଁଟା ଠିକ୍, କେଉଁଟା ଭୁଲ, କିନ୍ତୁ ସେ ଯାହା କହୁଛି ଠିକ୍। ସେ ତା ହଜବେଣ୍ଡ ପାଇଁ ବହୁତ କିଛି କରିଛି, ଏଇଟା ସତ। ତାଙ୍କ ଘର ଲୋକ ତାକୁ ବହୁତ ନେଗ୍ଲେକ୍ଟ କରିଛନ୍ତି ତା ପୁଅକୁ, ଏଇଟା ସତ। କାହିଁକି ନା ଏମିତି ବହୁତ ଲୋକ କୁହନ୍ତି, ଆଉ ସେ ମା ହେଇଛି, ମା ପୁଅକୁ କରିବନି ଆଉ କ'ଣ ସ୍ତ୍ରୀ କରିବ? ନାଇଁ ଆଜ୍ଞା, ମୁଁ ଏଇଠି ଆପଣଙ୍କୁ ଅନୁରୋଧ କରିବି ଯେ ମୁଁ ମନା କରୁନି ଯେ ମାଟେ ପୁଅକୁ ନ କରେ, କିନ୍ତୁ ମୁଁ ବହୁତ କ୍ଷେତ୍ରରେ ଦେଖିଛି ମା ମାନେ ବି ପୁଅ ଝିଅଙ୍କ ଭିତରେ ବହୁତ ପ୍ରଭେଦ ରଖନ୍ତି କି ଦି ଚାରିଟା ଝିଅ ବି ଯାହା ଜନ୍ମ କରିଛନ୍ତି ତା ଭିତରୁ ବି ତାଙ୍କ ଭିତରେ ବି ପାତର ଅନ୍ତର ରଖନ୍ତି। ମୁଁ କହୁନି ଯେ ସବୁ ମାଆଙ୍କୁ ମୁଁ କେବେ ଖରାପ କହିବିନି, କିଛି ମା ତ ଏମିତି ଅଛନ୍ତି। ଆମେ ଏଇ କ୍ଷେତ୍ରରେ କାମ କରୁ କରୁ ବହୁତ ଜାଗା ଆମେ ଦେଖିଛୁ, ବହୁତ କ୍ଷେତ୍ରରେ ପୁଅ ବୋହୂଙ୍କୁ ବହୁତ ଜାଗାରେ ବାହାର କରିଦେଇଛନ୍ତି। ମୁଁ ବହୁତ ଘର ଦେଖିଛି ଆଜ୍ଞା, ବରଂ ପୁଅଟେ କମ୍ପ୍ରମାଇଜ କରୁଛି କିନ୍ତୁ ଝିଅଟେ କମ୍ପ୍ରମାଇଜ କରୁନି। ଆଉ ଯେଉଁମାନେ କୁହନ୍ତି ଯେ ପୁଅଟେ କେବଳ ବାପା ମାକୁ ଦେଖେ, ଦେଖେ ନାହିଁ, ଝିଅଟେ ଦେଖେ, ମୁଁ କହିବି ଏଇଟା ପୁରା ମିଛ। ଏଇଟାରେ ମୁଁ ପୁରା ମିଛ କହିବି। ଯେଉଁ ଝିଅମାନେ ବାପା ମାଆଙ୍କୁ ଦେଖୁଛନ୍ତି, ସେମାନେ ପୂର୍ବ ଯୁଗରେ ବି ଥିଲେ, ବର୍ତ୍ତମାନ ବି ଅଛନ୍ତି। ସେ ଯେତିକି ପରସେଣ୍ଟ ରହିବା କଥା, ସିଏ ବାପା ମାଆଙ୍କର ଯେତିକି ପ୍ରିୟ, ସେମାନେ ଶାଶୁ ଶ୍ୱଶୁରଙ୍କର ସେତିକି ପ୍ରିୟ, ସମାଜର ମଧ୍ୟ ସେମାନେ ସେତିକି ପ୍ରିୟ। ସେ ଝିଅମାନେ ବହୁତ ନିଆରା। ଆଚ୍ଛା, ଗୋଟେ ଝିଅଟେ ତା ବାପା ମାଆକୁ ଦେଖିବ, ତା ଶାଶୁ ଶ୍ୱଶୁରକୁ ଦେଖିବନି, ଆପଣ କ'ଣ କହୁଛନ୍ତି? ନା, ଯିଏ ଝିଅଟେ ସିଏ ଯଦି କାହାର ଝିଅ ହେଇଥାଏ, ସେ କାହାର ବୋହୂ। ମୁଁ ସେଥିପାଇଁ କହିବି ନାଇଁ, ଝିଅ କଥା ଯେଉଁ ଝିଅମାନେ କହୁଛନ୍ତି ଦେଖୁଛନ୍ତି ବୋଲି, ସେମାନେ ବାପର ପୈତୃକ ସମ୍ପତ୍ତି ଉପରେ ତାଙ୍କର ବଡ଼ ଆଖି ଥାଏ, ବାରମ୍ବାର ଆସନ୍ତି, ମା ଖାଇଲା କି ନାହିଁ ବୁଝନ୍ତି, ସେଟା ସବୁ ବାହାନା ଥାଏ। ମା ବାପାକୁ ଦେଖିବା ସେଟା ଗୋଟେ ବାହାନା ଥାଏ। ମୁଁ ମନା କରୁନି ଝିଅଟା ଦେଖେନି ବୋଲି। ମୁଁ ବି କାହାର ଝିଅ ହେଇଛି, ମୋର ଭାଇଟେ ବି ଚାଲି ଯାଇଛି, ସମସ୍ତେ ଜାଣିଛନ୍ତି। ଆମେ ବି ଝିଅ ହେଇଛେ, ଆମେ ଆମ କର୍ତ୍ତବ୍ୟ ଯେତିକି କରିବା କଥା, ଆମେ ଯେତିକି ପାରୁଛୁ କରୁଛୁ, ଶାଶୁ ଶ୍ୱଶୁରଙ୍କୁ ବି ସେତିକି କରିଛୁ। ନାଇଁ, କାରଣଟା ଆଗରୁ ଜଣାଥିଲା। ମେନ୍ ହେଉଛି ସେମାନେ ରାହୁଲ ଆଡ଼ଜଷ୍ଟ କରୁଥିଲା, ତା ସ୍ତ୍ରୀ ମଧ୍ୟ ଆଡ଼ଜଷ୍ଟ କରୁଥିଲା, ଯେମିତି ଲୋକଲୋଚନକୁ ନ ଆସୁ, ଆମେ ଗୋଟେ ଭଲ ୟୁଟ୍ୟୁବର ହଉ, ପବ୍ଲିକ ଆମ ଘର କଥା ନ ଜାଣନ୍ତୁ। ସେଥିପାଇଁ ଯାହା ଯାହା ସେମାନେ ୟୁଟ୍ୟୁବରେ ଛାଡ଼ି ଦେଇଛନ୍ତି, ହଠାତ୍ ସାଧାରଣ ଲୋକଟେ ଗ୍ରହଣ କରିପାରିବନି। ସତରେ କ'ଣ ଏ ଝିଅଟି ନିର୍ଯାତନା ପାଇଥିବ? ସତରେ କ'ଣ ଏ ବାପା ମା ତାଙ୍କୁ ହଇରାଣ କରିଥିବେ? ନା, ସେମିତି ନୁହଁ। ବେଳେବେଳେ ଯାହା ଦେଖାଯାଏ ତାହା ସତ ନୁହେଁ, ଯାହା ଶୁଣାଯାଏ ବି ତାହା ସତ ନୁହେଁ। ଏମିତି ଭିତରେ ବହୁତ ଗୁଡ଼ିଏ ରହସ୍ୟ ଥାଏ, ଯାହାକି ରାହୁଲର କ୍ଷେତ୍ରରେ ହେଇଛି ଆଉ ସେ ଝିଅଟି କ୍ଷେତ୍ରରେ ହେଇଛି। ନାଇଁ, ଏଇଟା ପୁରା ସତ କଥା। ମୁଁ ପା କହିଲି, ସମାଜରେ ଏଇ ଜାଗାଟା ଆମେ ଯଦି ଏଇ ଖଣ୍ଡମଣ୍ଡଳରେ ଆସିବା, ପ୍ରାୟ 50% ଝିଅମାନଙ୍କର ଦୌରାତ୍ମ୍ୟ ସବୁ ପରିବାରରେ ଅଛି। ଆଉ ସେଇଥିପାଇଁ ଘରେ ବହୁତ ଅନିଷ୍ଟ ହେଉଛି, ଯଦ୍ୱାରା କି ତାଙ୍କର ଝିଅମାନଙ୍କର ପୈତୃକ ସମ୍ପତ୍ତିରେ ଭାଗ ଅଛି। ଆଉ ସମାଜରେ ବଞ୍ଚିବା ପାଇଁ ଭାଇମାନେ ଚୁପ୍ ରହୁଛନ୍ତି, ଲଜ୍ଜାକୁ ଚୁପ୍ ରହୁଛନ୍ତି। ନହେଲେ ସମସ୍ତଙ୍କ ଘରେ ଝିଅକୁ ନେଇକି ବହୁତ ଅଶାନ୍ତି ଅଛି, ପ୍ରାୟ ଅଶାନ୍ତି ଅଛି। ମୁଁ ବହୁ ଜାଗାରେ ଆଲୋଚନା ବି କରିଛି। ଲୁଚି ଲୁଚି ମୁଁ ଯେତେବେଳେ ଆଲୋଚନା କରେ, ଲୁଚି ଲୁଚି ଆସିକି ମୋ କାନରେ କୁହନ୍ତି, ଆମ ଘରେ ବି ସେଇଆ ଘଟୁଛି, ଆମ ନଣନ୍ଦ ଆସିକି ଏମିତି କରୁଛି। କିଏ କହେ ଯେ ମୋ ଭଉଣୀ ଆସିକି ଏମିତି କରୁଛି, କିଏ କହେ ଯେ ମୋ ଭିଣେଇ ଆସିକି ଯେଉଁ ଟାଇପ୍ର ବ୍ୟବହାର ମୋ ସ୍ତ୍ରୀ କି କରୁଛି, ମୋତେ ବହୁତ କଷ୍ଟ ଲାଗୁଛି। ବହୁତ ଲୋକଙ୍କ ମନରେ ଝିଅ ଜ୍ୱାଇଁକି ନେଇକି ବହୁତ ଦୁଃଖ ରହିଛି। ସେଇଟା ଯାହା ଘଟୁଛି, ଲୋକମାନେ ସେଟାକୁ ଗ୍ରହଣ କରିପାରନ୍ତିନି, କାହିଁକିନା ସତ କହିବାକୁ ଲାଜ କରନ୍ତି ଯେ ଆମ ଘର କଥା କାଳେ ପଦାରେ ପଡ଼ିଯିବ କି। ଆପଣ ଯାଆନ୍ତୁ, 50%ଙ୍କ ପରିବାରରେ ଏ କଥା ଚାଲିଛି। ମୁଁ ଗୋଟେ ମୋ ଶାଶୁଘର ଗାଁରେ, ଦୁଃଖ ଲାଗିବ, ମାନେ ସାଧାରଣ ପରିବାର ଘରର ଲୋକଟା ତା ଝିଅ ବାହାଘର କରିବାକୁ ଗଲା, ତା ପାଖରେ ପଇସା ନଥିଲା। ଯଦି ନଥିଲା, ସେ ଜମିଟେ ବିକିଲା। ତାଙ୍କ ଦି ଭଉଣୀ ଆସିକି ସିଗ୍ନେଚର କଲେ, ସିଏ ବି ସିଗ୍ନେଚର କଲା। ଟୋଟାଲି 18 ଲକ୍ଷ ଟଙ୍କାର ସେମାନେ ପ୍ରପର୍ଟି ବିକିଲେ। ତିନି ଜଣଙ୍କ ସିଗ୍ନେଚରରେ ବିକ୍ରି ହେଲା। 6 ତିରି 18 ଲକ୍ଷ ଟଙ୍କା। ସେଇ ସମୟରେ ଗୋଟେ ଭଉଣୀ ସିଧାସଳଖ ସିଗ୍ନେଚର କରିଛି ବୋଲି 6 ଲକ୍ଷ ନେଇକି ପଳେଇଲା। ଆଉ ଗୋଟେ ଭଉଣୀ ଦୟାପୂର୍ବକ ଭାଇକି 3 ଲକ୍ଷ ଟଙ୍କା ଦେଇକି ଗଲା। ଟୋଟାଲି 9 ଲକ୍ଷ ଟଙ୍କା ହେଲା। ସେ ବାହାଘର କରିବ 9 ଲକ୍ଷ ଟଙ୍କାରେ। ଆପଣମାନେ ଚିନ୍ତା କରନ୍ତୁ, ସେ ଭାଇ କ'ଣ କେବେ ଭଉଣୀ କି ଭଉଣୀର ଆଖ୍ୟା ଦେଇପାରିବ? ସେ ଝିଅ ଘରକୁ କ'ଣ କେବେ ସେ ତାର ଯୋଉ ଭଉଣୀ ଅଛି, ତା ଭଉଣୀ ଘରକୁ କ'ଣ କେବେ ପ୍ରଥମାଷ୍ଟମୀରେ ସେ ଭାଇ ଯାଇନଥିବ? କେବେ ଶାଗ କେରେଇ ନେଇକି କ'ଣ ତା ଭଉଣୀ ଘରେ ଛିଡ଼ା ହେଇନଥିବ? ତା ଦୁଃଖ ସୁଖରେ କ'ଣ ସେ ଭଉଣୀ ଘରେ ଛିଡ଼ା ହେଇନଥିବ? ଆପଣମାନେ ଚିନ୍ତା କରନ୍ତୁ, ଏ କ୍ଷେତ୍ରରେ ଭାଇ ଭଉଣୀର ସମ୍ପର୍କ ଆସିଲା କୋଉଠି? ବର୍ତ୍ତମାନ ଭଉଣୀମାନଙ୍କର ଅବସ୍ଥା ଅତି ଦୁଃଖୀ, ଦରିଦ୍ର ଘରେ ବି ଏଇଭଳିଆ କିଛି ଜାଗାରେ ବି ହେଇଯାଉଛି। ନାଇଁ, ଆପଣାର ପ୍ରଶ୍ନ ନାହିଁ। ଆପଣ କ୍ରିଷ୍ଣାର ଶାଶୁଙ୍କୁ ଦେଖିବେ, ଆପଣଙ୍କୁ ଲାଗୁଛି ସେ ଜଣେ ଶାଶୁ? ତାଙ୍କ ପାଖରେ ମୋହ, ମାୟା, ସ୍ନେହ ଏଗୁଡ଼ା ଅଛି ନା? ପୁଅ ମଲା ପରେ ଟିକେ ଦୁଃଖ ଅଛି, ଟିକେ ସେ ଭାବନାରେ ସେ ବୁଡ଼ିକି ରହିଛନ୍ତି, ମୋ ପୁଅଟି ଚାଲି ଯାଇଛି। ସେ ୟୁଟ୍ୟୁବ ମାନେ କରିବା ପାଇଁ ଫଟୋକୁ ପୋଛି ଦଉଛନ୍ତି, କୋଉଠି ଖାଇବାକୁ ଦଉଛନ୍ତି, ବାଢ଼ିକି ଦେଖେଇ ଦଉଛନ୍ତି, ମୁଁ ଏମିତି ଖାଇବାକୁ ଦଉଛି ଦେଖ, ମୁଁ ଏମିତି ପୁଅ ପାଇଁ। ପୁଅକୁ ନେଇକି ସେ ଗୋଟେ ବିଜନେସ୍ କରୁଛନ୍ତି। ପୁଅର ମୃତ୍ୟୁକୁ ନେଇକି ସେ ବିଜନେସ୍ କରୁଛନ୍ତି। ତା ଭଉଣୀ ତା ଭାଇର ମୃତ୍ୟୁକୁ ନେଇକି ସେ ବିଜନେସ୍ କରିବାକୁ ଚେଷ୍ଟା କରିଛି, ଲୋକଙ୍କୁ ସିମ୍ପାଥି ଗୋଟେଉଛି। କିନ୍ତୁ ଭାଇର ପରିବାର ଯଦିଚ ତା ଭାଇ ଚାଲି ଯାଇଛି, କେମିତି ଏକାଠି ରହିକି ସମାଜରେ ଭାଉଜ ବି ରହୁ, ଏକାଠି ଦୁନିଆକୁ ଦେଖେଇ ଦିଅନ୍ତୁ ଯେ ମୋ ଭାଇ କମ ହେଇଯାଇଛି, ମୋ ଭାଉଜକୁ ନେଇକି ଆମେ ଚାଲୁଛୁ। ଏ କଥାରେ ଶାଶୁ ନାହିଁ କି ନଣନ୍ଦ ବି ନାହିଁ କି ନଣଦେଇ ବି ନାହିଁ।